क्यों रो रहे हो?
मेरा खिलाने वाला कोई नहीं।
इनमें ही है सदा हिफाजत मेरी।
लेने नहीं दिया भैया मेरी बच्ची।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ ହୁଏ। ତ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲ ଥିବ, ଖୁସି ଥିବ। ଆଉ ମଣିଷ ଜନ୍ମ ପାଇଛ ମାନେ ଦୁଃଖ ସୁଖ ଲାଗି ରହିବ। ତ ସୁଖ ଆଇଲା ଆମେ ଯେମିତି ଖୁସିରେ ସୁଖ ଚଳି ଯାଉଛେ, ତ ସେମିତି ଦୁଃଖ ଆଇଲା ପରେ ଛାତିକୁ ପଥର କରିକି ଦୁଃଖ ବି ସହିଯାଅ, ଦୁଃଖକୁ ସୁଖ ଆଣିବା ପାଇଁ ଚେଷ୍ଟା କର। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ତୁମେମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ତ ଆଜିର ଟପିକ୍ର ଭିଡ଼ିଓ ହେଉଛି ଆମେ ଯିବା ବାଲେଶ୍ୱର। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ଭିଡ଼ିଓ ହେବ। ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ ଆଉ ଭିଡ଼ିଓକୁ ଏନ୍ଜୟ କର ଆଉ ଭାଇକୁ ସପୋର୍ଟ କର। ତ ଏ ସାଙ୍ଗମାନେ, ତ ମୁଁ ଏବେ ଗାଡ଼ି ଘରୁ କାଢ଼ି ସାରିଛି ଆଉ ଗାଡ଼ିଟା ଠିଆ ହେଇଛି। ତ ଏବେ ଯିମି, ଯାଇକିନା ସେଠି ଶମ୍ଭୁ ବାହାରିଥିବ, ଶମ୍ଭୁକୁ ନେମି। ଆଉ ଶମ୍ଭୁ ସହିତ ମୋ ସାଙ୍ଗର ଜଣେ ବଡ଼ ମା, ସେ ବାଲେଶ୍ୱର ଯିବେ, ତ ତାଙ୍କୁ ଛାଡ଼ିବା ପାଇଁ ଯିବା ଆମେ। ତ ତାଙ୍କୁ ଛାଡ଼ିକି, ତ ଭିଡ଼ିଓ ଫାଷ୍ଟରୁ ଦେଖ ଲାଷ୍ଟ ଯାଏଁ। ହ୍ୟାଲୋ, ପୁରା ଡାଇରେକ୍ଟ ସେଠି ଯାଇକି ଦେଖା ହେବ। ତ ହେ ସାଙ୍ଗମାନେ, ତ ଏବେ ମୁଁ ବାଲେଶ୍ୱର ଯାଉଛି। ବାଲେଶ୍ୱର ମଝାମଝିରେ ହଳଦୀପଦା, ତ ହଳଦୀପଦା NH bypass ସାଇଡ଼୍ରେ ଜଣେ ମଉସା ଦହି ବେପାର କରୁଛନ୍ତି। ତ ଆଜି ଚାଲ ତାଙ୍କ ପାଖରୁ ଦହି ପିଇବା ଆଉ ଦହି ସହିତ ତାଙ୍କ ମନ ଭିତରେ କେତେ ସୁଖ କେତେ ଦୁଃଖ ଲୁଚି ରହିଛି, ସବୁକିଛି ମୁଁ ଏଇ ଭିଡ଼ିଓରେ ଦେଖେଇମି। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। ଚାଲ ଦହି ପିଇବା, ଦହିର ଟେଷ୍ଟ ଆଉ ମନର ଦୁଃଖ ସବୁକିଛି ଦେଖେଇବି। ଦିଅ ତିନିଟା। ଘର କେଠି ମଉସା?
ହଁ, ଘରଟା ଆଗରୁ ଏଇ ରୋଷା ଥାନା ଭିତରେ।
କେତେବେଳୁ ରହିଲେ? କେତେବେଳୁ ଏଠି ବସ?
ସକାଳ 8ଟା, 8:30, 3ଟା ଦେବେ ନା ଯା।
ହଁ, 3ଟା। ସକାଳେ କିଛି ଖାଇକି ଆସିଥିଲା?
ମୁଢ଼ି।
ମୁଢ଼ି ତରକାରୀ?
ତରକାରୀ ଆଉ ଚଟଣି। ଆଉ ଖାଇନି ଆଜି, ମୁଁ ଆଉ ଦିନ
ଏଠି ଯିବ କେତେବେଳେ?
ଡାଇବେଟିସ୍ ଅଛି, ଆଉ ମୁଁ କାଲି ଟିକେ ନାକୁ ଖାଇଛି, ଭଲ ଲାଗିଲା।
ଡାଇବେଟିସ୍ ଅଛି ନା? ଡାଇବେଟିସ୍ ଅଛି ମାନେ ଆଳୁ।
ଲଙ୍କା କେତେ ଦେବି?
ଲଙ୍କା ଦିଅ। ଏବେ ଯିବ କେତେ?
ଏ ପଳେଇବି 2ଟା 2:30 ବେଳକୁ, 2ଟା ବେଳକୁ।
ବେପାର କେମିତି? ବେପାର କେମିତି ଏଠି?
ହଁ, ଯିବ ଦେବାଟା।
ବେପାର ମାନ୍ଦା ନା? ଆଉ ଘରେ କିଏ କିଏ ଅଛନ୍ତି?
ଆଉ ବୁଢ଼ା ବୁଢ଼ୀ 2 ଜଣ ଆଉ।
ଆଉ ଆପଣଙ୍କର ଛୁଆ?
ଆଉ କେହି ନାହିଁ। ଆଉ ଝିଅ ଛୁଆ ଆସିଥିଲେ, ବାହା ଦେଇଦେଇଛି।
ପୁଅ?
ଝିଅ ବାହା ଦେଇଦେଇଛି, ପୁଅ ନାହିଁ ଆଉ।
ଏଇଠି ଯାହା ହଉଛି ଦଉଛି, ଏଇଠି ଯାହା ହଉଛି ଦଉଛି।
ଚାଉଳ ନେଉଛୁ ଆଉ ଜମି ଏମାନଙ୍କ ପାଖରେ ଅଛି, ସେ 4 କୁଇଣ୍ଟାଲ ଧାନ ଦିଏ। ମୁଁ ଭୁଜା ଭାତ ତ ହେଇଗଲା, ଆଉ ବାକି ଶାଶୁ ତରକାରୀ ଏମିତି।
ତିନିଟା କର।
ତିନିଟା କରିଦେବି।
ହୁଁ, ଗଡ଼ାଅ।
ଆଉ ଟିକେ ଖାଇବୁନି?
ଗଡ଼ାଅ ଗଡ଼ା।
ନା, ଲୋକ ଆସିଲେ ଆସିବ ନାହିଁ।
ଆଉ ଗୋଟେ ଗଡ଼ାଅ। ଏଟା ମୋ ତରଫରୁ ଏଟା।
ମୁଁ ପିଏ ନାହିଁ।
ହଁ।
ନା, ମୁଁ ତ
ଦିଅ, କିଛି ହବନି। ମୁଁ ଏଟା ମୁଁ ଖୁସିରେ ତମକୁ ଦେଲି।
ନା, ଖୁସି ସବୁ ମୋ ଦହି ମୁଁ ଖାଇପାରିବିନି ନା, ତମେ ମତେ ଖୁସିରେ ଦବ ପଇସା ଦେଇ।
ପିଅ ପିଅ।
ନା।
ପିଅ।
ତମେ ପିଇଛ, ମୁଁ ପିଇବିନି।
ପିଅ, ମୁଁ ମୁଁ ଖୁସିରେ ଦେଲି ତ।
ନା, ମୁଢ଼ି ଖାଇବି, ଦହି ଗୋଳେଇକି ମୁଢ଼ି ଖାଇବି।
ହଉ, ଏଇଟା ଖାଇଦିଅ।
ନା, ମୁଁ ଖାଇପାରିବିନି ଛୁଆ, ମୁଁ ଖାଇପାରିବିନି।
ମୋ ତରଫରୁ। ହଉ, ଏଇଟା ରଖିଦିଅ, ହେଲା। ଏଇଟା ମୋ ତରଫରୁ, ମୁଢି ଗୋଳେଇ ଖାଇବ, ରଖିଦିଅ, ହେଲା।
ମୁଁ ଖାଇବି ତ, ତମେ ଖାଇବ।
ଆଉ ଖୁସିରେ ଖୁସି, ପୁଅ ଭାବିକି ମୁଁ ଦେଲି।
ଆଉ ସେ ପୁଅ ଦେଲ, ମୁଁ ଖାଇଦେବି। ତମେ ଏଇ ଗ୍ଲାସଟା ଖାଇକି, ମୁଁ ଦହି ଅଛି ତ, ଦହି ଘୁରେଇ ସାରିଲାଣି, ଦହି ଅଛି ଘରକୁ, ଘୁରେଇ ନେଇକି ଘରକୁ, ଆଉ ମୁଁ ଖାଇବି ଏଠି।
ଏଇଟା ମୁଁ ଦେଲି ଏଇଟା।
ହଁ, ତମେ ଦିଅ।
ପିଅ।
ତମେ ଆଉ ଦିନ ଦେଇଦେବ, ତମେ ଖାଇଦିଅ ଛୁଆ, ଗୋଟେ ଦେହ ତ ଭଲ ନାହିଁ ନା।
ଜ୍ୱର ହେଇଛି? ମେଡିସିନ
ସକାଳ ବେଳେ, ସନ୍ଧ୍ୟାବେଳେ।
ଏଠୁ ସରିବ କେତେବେଳେ? ମାଲ ତ ଢେର ଅଛି ନା?
ମାଲ ଆଉ ସରିବନି, ଆଉ 2ଟା 2:30, 2:30 ସୁଦ୍ଧା ସରିବ, ଆଉ ତାପରେ କିଛି ବେପାର ହବନି। ଏଇନୁ ଅଧ ଗିଲାସ ନେଇଯିବ।
ତମେ ପିଅ।
ନା।
ପିଅ।
ମୁଁ ପିଇଲେ ପିଇଲି, ମୋର ଦହି ଅଛି।
ପିଇ। ଟିକେ ଲୁଣ ଦିଏ।
ତମେ ପିଅ।
ଅଠା କରିଦେଇଥିଲି। ଝିଅଙ୍କ ଘର କେଇଠି?
ଝିଅ ଘର ସବୁ ଆଡ଼େ ସାଡ଼େ ଚାରିଆଡ଼େ, ପାଞ୍ଚଟା ଝିଅ।
ପାଞ୍ଚଟା?
ହୁଁ।
ପୁଅ ନାହାନ୍ତି କି?
ନା, ପୁଅ ନାହିଁ। ଯା ଦେଖ।
ବହୁତ କଷ୍ଟରେ ଇଏ କରିଥିବ ନା। ତମେ ଟିକେ ପିଅ ମଜା।
ହଁ, ମୁଁ ତ ଦହି ଖାଇ।
ପିଅ, ମୋର ଅଛି। ପିଅ, ପିଅ, ପିଅ। ନା, ପିଅ, ମତେ ଖୁସି ଲାଗିବ।
ଦହି ଯେତେ ଖାଇବ ତ ମୁଁ ଖାଇବି। ତମେ ମତେ ପିଇଲେ ମୋ ଦହି ମତେ ପିଇପାରିବ।
ପିଅ, ମୁଁ ଖୁସିରେ ଦେଲି। ତମେ ଆସିକି ମାନେ କଷ୍ଟ କରୁଥିବ ପଇସାର।
କଷ୍ଟ କରିବି ନା, ଖାଇବ ଖାଇବ କି ଖାଇବେ, କଷ୍ଟ କରତେ ପଡ଼ିବ, କଷ୍ଟ ନ କର।
ଖରା ବର୍ଷା ଶୀତ ସବୁବେଳେ ନା, ଖରା ବର୍ଷା ଶୀତ ସବୁବେଳେ। ତଥାପି ଡେଲି କେତେ ହେଇଯାଏ ବେପାର?
500, 1000 ଏମିତି ହେଇଯାଏ।
ଏବେ କେତେ ହଉଛି? ଏବେ ଏତେ ନାହିଁ।
200, 300, 400 ସବୁ ହେଇଛି। ଆଜି ରବିବାର, କାର ଫାର ବାଲା ସବୁ ଆସନ୍ତି।
ଆଜି ରବିବାର, ଆଜି ଅଫିସ ଏକା ଛୁଟି ଏକା ଅଛି ନା।
ଭଲ ସେ ଥଣ୍ଡା ପକେଇଦେଲାଣି ତ ସେଇରେ ଦହି ଫୋଇ ଘିନି ଆସିନି।
ବହୁତ ମାଲ ଅଛି ଆହୁରି। ବେପାର ନାହିଁ ଆଜି ନା।
ବେପାର ନାହିଁ।
ପାଣି ଟିକେ ଦିଅ ମତେ। ଭଲ ଲାଗିଲା ଦହି। ଏ ମଉସା, ପଇସା ଛାଡ଼ି ଦିଅ, ପଇସା ଛାଡ଼ି ଦିଅ। କିଛି କରିବା, ପଇସା ନାହିଁ। କିଛି କରିବା।
ପଇସା ଅଛି ତ, ପଇସା ନାହିଁ ତ।
ଦିଅ, ରଖିଥାଅ ହେଲା।
ନା ନା।
ରଖିଥାଅ।
ନା ଛୁଆ ଜମା ନା, ଏ ଶୁଣ।
ରଖିଥାଅ ମଜା ପୁଅ ଭାବିକି ଦେଲି ହେଲା। ତ ଏ ପଇସା ତ କଟିଯିବ।
କିସ କଥା କଣ, ତମେ ପାଗଳ ହେଇଯାଇଛ?
ପାଗଲା, ରଖିଥାଅ ହେଲା।
ନା ନା।
ଭଲ ଲାଗିଲା ହେଲା।
ନା, ନା।
ଆସିବା, ଆମ ଘର ଏଇଠି ପାଖରେ।
ଏଇଠି?
ଆମ ଘର ରୂପସା।
ହଁ, ଆମ ଘର ତ ରୂପସା, ଏଇ ଆଗକୁ।
ଆଗମୁନ୍ଦା?
ହଁ।
ଆମ ଘର ଝୁଟୁଙ୍ଗା।
ହଁ, ତମେ ନେଇ ମତେ ଦଉ।
ରଖିଥାଅ। ଆସେ, ଆସିଲେ ଆହୁରି ପିଇବା ହେଲା। ଆସେ, ଆମେ ଯାଇଥିଲେ ବାଲେଶ୍ୱର, ଟିକେ କାମ ଥିଲା ନା, ସେ ମାଉସୀଙ୍କୁ ଟିକେ ଛାଡ଼ି ଦେଇଥିଲେ, ଛାଡ଼ି ଦେଇକି ଆସିଲେ।
ତମେ ମତେ ଖାଲିଟା କେମିତି?
ଏଇଟା ମୁଁ ତମକୁ ଖୁସି ହେଇଗଲି, ରଖ ହେଲା। ଖଟୁଛ କେବେ? ଆଜି ବେପାର ନାହିଁ, ମାଲ ବହୁତ ଅଛି।
ଦେଖିଛ ଖାଲିଟା।
ମାଲ ମୁଁ ଦେଖିଲି ବହୁତ ଅଛି, ବେପାର ନାହିଁ।
ବେପାର ନଥିଲେ ଦିନ ତ ବେପାର ନହେଲେ କିଛି ହବ?
ହଉ, ରଖିଥାଅ ହେଲା, ଖୁସି ରହ।
ଅନ୍ୟାୟ କରିଦିଅ।
ଖୁସି ରହ, ମୁଁ ଦେଲି, ତମକୁ ଖୁସି ନା ତମେ?
ଖୁସି ହେମିନି କିଛି କି?
ତମେ ଖୁସି ହେଲେ ମୁଁ ଖୁସି। ରଖିଥାଅ ହେଲା। ଆସ ବୁଝା, ପୁଣି ପରେ ଆସିବା ଆମେ।
ଆଉ ଆସୁ ଆସୁ, ଦହି ଖାଇଦେଇକି।
ହଁ, ଭଲ ଲାଗିଲା ଦହି। ଆଜି ଆସିବା ହେଲା। ସାଙ୍ଗମାନେ, ଇଏ ମଉସା ବହୁତ କଷ୍ଟ କରୁଛନ୍ତି। ତାଙ୍କ ଘରେ କେହି ନାହାନ୍ତି, ଏ ଦୁଇ ଜଣ ମଉସା ମାଉସୀ ଅଛନ୍ତି। ତ ଝିଅ ଯେତିକି ଥିଲେ ବାହା ଦେଇ ଦେଇଛନ୍ତି। ତ ଆପଣ ଜାଣିଥିବେ, ଘରେ ଗୋଟେ ପୁଅ ପିଲା ରହିଲେ ମା ବାପା ବୟସ ହେଲା ପରେ ତାକୁ ହେଲ୍ପ ମିଳେ। ତ ତାଙ୍କ ନାହାନ୍ତି, ତ ଏକୁଟିଆ ସେ ଦହି ବେପାର ବି କରୁଛନ୍ତି। ତ ବହୁତ କଷ୍ଟରେ ଏମିତି ନା ବାବା। ତମର ଗୋଟେ ପୁଅ ଥାନ୍ତା, କିଛିଟା ମାନେ ହେଲ୍ପ ହେଇଥାନ୍ତା ନା? ତ ବୟସ ହେଲା ପରେ ମା ବାପା ଭାବନ୍ତି ଯେମିତି ଗୋଟେ ପୁଅ ଥିଲେ ତାଙ୍କ ଦୁଃଖ ସୁଖ ବେଳେ ଗୋଟେ ପୁଅ ଠିଆ ହବ। ତ ଏବେ ତ ତମେ କହୁଛ ଯେ ନାହାନ୍ତି କେହି, ତ ବହୁତ କଷ୍ଟ ହଉଥିବ ନା ଏଇ ଚଳିକି ନିଜେ ଖଟିକି?
ଦେହ ପା ଖରାପ ହଉ, ମେଡିସିନ ଦେଇନାହାନ୍ତି। ଏ ଦେହ ପା ଖରାପରେ ଯାଇତେ ପଡ଼ିବ।
କଷ୍ଟ କରତେ ପଡିବ। ତ ସାଙ୍ଗମାନେ, ଇଏ ହଉଛି ଜଳେଶ୍ୱର, ଜଳେଶ୍ୱରରୁ ଏପଟେ ବାଲେଶ୍ୱର। ତ ଏଇଟା ମଝାମଝି, ହଳଦୀପଦା ମଝାମଝି ବାଇପାସ ପାଖରେ ମଉସାଙ୍କ ଦୋକାନ। ଯିଏ ବି ଯାଆନ୍ତୁ, ଏଠୁ ଦହି ପିଇକି ଯାଆନ୍ତୁ, ବହୁତ ଟେଷ୍ଟ ଦହି।
ତ ଚାଲ ସାଙ୍ଗମାନେ, ମଉସାଙ୍କର ତ ଦୁଃଖ ଜାଣିନେଲ। ଆଉ ଗୋଟେ କଥା କହୁଛି, ବାଲେଶ୍ୱର ଯିବା ଟାଇମ୍ରେ ହଳଦୀପଦା ବାଇପାସ୍ ପାଖରେ ତାଙ୍କ ଦୋକାନଟା ଅଛି। ତ ଆସିବ, ଦହି ପାଣି ପିଇବ, ତାପରେ ମଉସାଙ୍କ ସହିତ ଟିକେ କଥା ହେବ, ସୁଖ ଦୁଃଖ, ତାପରେ ଯିବ। ତ ରହୁଛି। ଯଦି ମୋ ବ୍ଲଗ୍ଟି ଆଜି ତୁମକୁ ଭଲ ଲାଗିଛି, ତାହେଲେ ବ୍ଲଗ୍ ନୁହେଁ, ଏଇଟା ବ୍ଲଗ୍ ମାଧ୍ୟମରେ ମୁଁ ତୁମ ସମସ୍ତଙ୍କୁ ଗୋଟେ ମିଡ଼ିଲ୍ କ୍ଲାସ୍ର ଦୁଃଖ କଷ୍ଟ କ'ଣ ଦେଖେଇବାକୁ ଚାହୁଁଛି। ତ ଆଶା କରୁଛି କି ଏମିତି ସବୁବେଳେ ମୁଁ ଦେଖେଇ ଚାଲିଥିବି ତୁମମାନଙ୍କୁ, ଆଉ ତୁମେମାନେ ବି ସାଥ ଦିଅ, ସପୋର୍ଟ କର ଭିଡ଼ିଓକୁ। ରହୁଛି ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।